ଆଜି ହେଉଛି ଶେଷ ରଜ ଏବଂ ଶେଷ ରଜକୁ କେହି ଯେମିତି ମିସ୍ କରିବାକୁ ଚାହୁଁନାହାନ୍ତି। ଏବଂ ଆମେ ଅଛୁ କଟକ ଜଗତପୁରର ତରଳ ଅଞ୍ଚଳରେ, ତରଳ ଗାଁରେ। ତରଳ ରଜ ମହୋତ୍ସବ 2022 ଅନୁଷ୍ଠିତ ହେଉଛି 3 ଦିନ ଧରି। ବିଶେଷ କରି ଯେଉଁ ରଜ ରହିଛି, ୟାକୁ ଉପଭୋଗ କରିବା ପାଇଁ ଗାଁର କୁଆରୀ ଝିଅମାନେ ବିଭିନ୍ନ ପ୍ରକାରର ଆୟୋଜନ କରିଛନ୍ତି। ପିଠାପଣାର ଆୟୋଜନ କରିଛନ୍ତି, ନାଚ ଗୀତର ଆୟୋଜନ କରିଛନ୍ତି, ଦୋଳି ଖେଳର ଆୟୋଜନ କରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଛୋଟଠୁ ବଡ଼ ଝିଅମାନେ ଦୋଳି ଖେଳୁଛନ୍ତି ଏବଂ ଯେହେତୁ ଆଜି ଶେଷ ରଜ, କୌଣସି ପ୍ରକାର ଚାନ୍ସ ମିସ୍ କରିବାକୁ ଚାହୁଁନାହାନ୍ତି। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆଜି ହେଉଛି ଶେଷ ରଜ, ଶେଷ ରଜରେ ଆପଣ ଆଜି ସବୁ ଦିନ ଯାକ ପୁରା ସମ୍ପୂର୍ଣ୍ଣ ଭାବରେ ନିଜକୁ ମଜେଇ ଦେବେ?
ଆଜ୍ଞା, ଆମେ ନାଇଁ, ଆମେ ତ 3 ବର୍ଷ 2 ବର୍ଷ ହେଲା ରଜ ହେଉନଥିଲା, ଆଉ ବହୁତ 2 ବର୍ଷ ପରେ ଆମେ ଆଇଛୁ ଗାଁକୁ। ତାପରେ ରଜ ବି ଭଲ ଇଏରେ ମଉଜ କରୁଛୁ। ଦୋଳି ପଡ଼ିଛି, ସବୁ ପଡ଼ିଛି, ତାପରେ ମ୍ୟୁଜିକ୍ ଚାଲିଛି, ଦୋଳି ଖେଳ ହେଉଛି, ଛୋଟ ଛୁଆମାନେ ଖେଳ ପ୍ରତିଯୋଗିତା ଆମର ସବୁ ଚାଲିଛି। ସବୁ ଖେଳ ବି ଆମର ସରିଯାଇଛି। ଆଜି ଲାଷ୍ଟ ଖେଳ। ଲାଷ୍ଟ ଖେଳରେ ଆମର ଲାଷ୍ଟ ପର୍ଯ୍ୟନ୍ତ ଚାଲିବ, ରାତି 10ଟା ପର୍ଯ୍ୟନ୍ତ। ସବୁ ଗେଷ୍ଟ ମାନେ ବି ଆସିବାର ଅଛି, ଗେଷ୍ଟ ମାନେ ଆସିବେ ଆଜି ରାତିରେ। ଆଉ ଆମର ବହୁତ ଛୋଟ ଛୁଆ ପୁଚି ଫୁଚି ସବୁ ଖେଳୁଛନ୍ତି ଏସବୁ ଜିନିଷରେ। ଆଉ
ଛୋଟ ଛୁଆ ଖେଳୁଛନ୍ତି। ତମଠୁ ପଚାରିବାକୁ ଚାହିଁବି, ଆଜି ରଜ ଶେଷ, ମନ ପୁଣି ଦୁଃଖ ହବ ପୁଣି ଆର ବର୍ଷ।
ଦୁଃଖ ତ ନିଶ୍ଚିତ ହବ। ଆଜି ଲାଷ୍ଟ ରଜ, ଆଜି ଆମ ଗାଁର ବି ପ୍ରୋଗ୍ରାମ ସବୁ ସରିଯିବ। ଆମ ରାତିରେ ବି ଛୁଆମାନେ ସବୁ ନାଚ ଗୀତର ପ୍ରୋଗ୍ରାମ ବି ଅଛି ଆଉ
ନାଚ ଗୀତର ପ୍ରୋଗ୍ରାମ ଅଛି। ଆପଣ ଦେଖିପାରୁଥିବେ ଛୋଟ ପିଲାମାନେ ପୁଚି ଖେଳୁଛନ୍ତି, ତା ସହିତ ପାନ ମଧ୍ୟ ଭଙ୍ଗା ଚାଲିଛି। ଆପଣଙ୍କଠୁ ପଚାରିବାକୁ ଚାହିଁବି, ରଜ ମହୋତ୍ସବ 3 ଦିନ ଧରି କ'ଣ କ'ଣ ସବୁ ଆୟୋଜନ କରୁଛନ୍ତି ଆପଣ?
ଆମେ ରଜ 3 ଦିନ ଯାକ କବାଡ଼ି ଖେଳିଲୁ, ପାନ ଖାଇଲୁ, ପିଠା ଖାଇଲୁ, ମ୍ୟୁଜିକ୍ ଚେୟାର ହେଲା, ଛୁଆମାନେ ଡ୍ୟାନ୍ସ କଲେ, ପୁଚି ଖେଳିଲେ, ମିକି ମାଉସ୍ ଖେଳୁଛନ୍ତି। ଆମକୁ ବହୁତ ଭଲ ଲାଗୁଛି। ଆଉ
ଆଚ୍ଛା, ଏଇ ଯୋଉ ଆଜି ଆପଣଙ୍କର ଆୟୋଜନ ହେଇଛି, ସବୁ ପିଲାମାନେ କେତେ ଖୁସି, କେତେ ସକାଳୁ?
ବହୁତ ଖୁସି, ବହୁତ ଖୁସି। ଛୁଆମାନେ ସବୁ ଗାଧେଇ ପାଧେଇ, ନୂଆ ଡ୍ରେସ୍ ପିନ୍ଧି, ସଜବାଜ ହେଇ, ମେକଅପ୍ ନେଇ ସମସ୍ତେ ଆସିକି ଏଠି ଉପସ୍ଥିତ ଅଛନ୍ତି। ବହୁତ ଭଲ ଲାଗୁଛି ସେଥିପାଇଁ। ଆଉ
ପିଲାମାନେ ସଜବାଜ ହେଇ ଉପସ୍ଥିତ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ମାହୋଲ ରହିଛି କଟକ ଜଗତପୁର ତରଳ ଗାଁର ଏବଂ ତରଳ ଗାଁର ଇଏ ହେଉଛି ଚିତ୍ର।